ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖାରିଗୁଡ଼ା ଗାଁ ନିକଟ ବ୍ରିଜ ଉପରୁ ଭାରସାମ୍ୟ ହରାଇ 30 ଫୁଟ ବ୍ରିଜ ତଳକୁ ଖସି ପଡ଼ିଲା ବାଇକ୍। ଏହି ଘଟଣାରେ ଜଣେ ଗୁରୁତର ରହିଥିବା ବେଳେ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ତେବେ ଆହତମାନେ ହେଲେ ବଡ଼ଗଡ଼ ଥାନା ଅନ୍ତର୍ଗତ ବଟପଡ଼ିଆ ଗ୍ରାମର ମା ରଞ୍ଜିତା ରଇତ, ବାପା ସନାତନ ରଇତ ଓ 4 ବର୍ଷର କୁନି ଝିଅ ଚନ୍ଦ୍ରିକା ରଇତ। ସୂଚନା ପ୍ରକାରେ ସନାତନ ଏକ ବାଇକ୍ ଯୋଗେ ପତ୍ନୀ ଓ ଝିଅକୁ ଧରି ମାର୍କେଟିଂ କରିବା ପାଇଁ ସୋରଡ଼ା ସହରକୁ ଆସିଥିଲେ ଏବଂ ମାର୍କେଟିଂ ସାରି ଘରକୁ ଫେରୁଥିବା ବେଳେ ଖାରିଗୁଡ଼ା ଗାଁ ନିକଟ ଜରାଉ ବ୍ରିଜ ଉପରୁ ଭାରସାମ୍ୟ ହରାଇ ବାଇକ୍ ସହ ବାପା, ମା ଓ ଝିଅ ତିନି ଜଣ ଯାକ 30 ଫୁଟ ତଳକୁ ଖସି ପଡ଼ିଥିଲେ। ବାପାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ବ୍ରିଜ ତଳୁ ଉଦ୍ଧାର କରିଥିଲେ। ପରେ ସୋରଡ଼ା ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଓ ଆହତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କ ପ୍ରାଥମିକ ଚିକିତ୍ସା କରିବା ପରେ ମାଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ଅନ୍ୟପଟେ ବାଇକ୍କୁ ଜବତ କରି ଦୁର୍ଘଟଣା କିଭଳି ତାହାର ତଦନ୍ତ କରୁଛି ପୋଲିସ। ସୋରଡ଼ାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।